ବାଧା ସାଜିଥିଲା ଜଳସେଚନ। ଅଣ୍ଟା ଭିଡ଼ିଲେ ସାଂସଦ ଅପରାଜିତା। କାଦୁଅରେ ପଶିଲେ, କୋଦାଳରେ ଖୋଳିଲେ। 2 ବର୍ଷର ବାଧକକୁ 2 ମିନିଟ୍ରେ ଦୂର କଲେ। ସଚିବଙ୍କ ନାଁରେ ମାଡ଼ି ବସିଥିଲେ 300 ଏକର। ନିଜେ ଛିଡ଼ା ହୋଇ କଲେ ଜଳସେଚନର ସୁବିଧା। 3 ବର୍ଷ ତଳେ ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ପାଖରୁ ପାଣି ଆସୁଥିଲା ଓ ଚାଷୀ ସୁରୁଖୁରୁରେ ଚାଷ କରି ଆସୁଥିଲେ। କିନ୍ତୁ 30 ଏକର ଜାଗା କିଣି 300 ଏକର ଜାଗାକୁ ନିଜ ଅକ୍ତିଆରକୁ ନେଇ ମାଟି ପକାଇ କେନାଲକୁ ପୋତି ଦେଇଥିଲେ ଦକ୍ଷିଣୀ ବେପାରୀ ପ୍ରଭାକରନ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଶୁଣିନଥିଲେ ସରକାର। ପରେ ନିଜେ ଓହ୍ଲାଇଥିଲେ ମଇଦାନକୁ। ଜେସିବି ଲଗାଇ କେନାଲକୁ ତାଡ଼ି ବାହାର କଲେ ଓ ନିଜେ କୋଦାଳରେ କେନାଲ ଖୋଳିଲେ। ଶତାଧିକ ଚାଷୀଙ୍କ ଜୀବନ ଜୀବିକା ସହ ଖେଳ ଖେଳି କିଛି ସରକାରୀ କର୍ମଚାରୀଙ୍କ ସହଯୋଗରେ ଏହି ଜମିକୁ ଜବରଦଖଲ କରି ସରକାରୀ କେନାଲକୁ ମାଟି ପକାଇ ପୋତି ଦେଇଥିବା ଅଭିଯୋଗ ଶୁଣିବା ମାତ୍ରେ ତୁରନ୍ତ ସ୍ପଟ ଉପରେ ପହଞ୍ଚି ପ୍ରମାଣ ଖୋଜିଥିଲେ ଅପରାଜିତା ଏବଂ ଯାହା ମିଳିଥିଲା ମଧ୍ୟ। 2 ବର୍ଷ ହେଲା ଏହି କେନାଲକୁ ପୋତି ଦେଇ ସେଠାକାର ଚାଷୀଙ୍କ ଜୀବିକାକୁ ମାରି କେଉଁଭଳି ଭାବରେ ଲୁଟ୍ ଚାଲିଥିଲା, ତାହା ପ୍ରମାଣିତ କରି ଦେଖାଇଛନ୍ତି ମ୍ୟାଡ଼ାମ ଅପରାଜିତା। କେନାଲ ଖୋଳା ହେଲା ଓ ପାଣି ବି ବାହାରିଲା, ଯାହାଫଳରେ ଏବେ ଡେରାସବାସୀ ସୁରୁଖୁରୁରେ ଚାଷ କରିବା ସହ ସାଂସଦଙ୍କ ପାଇଁ ନିଜ ହକ୍ ଓ ଜୀବିକା ଫେରି ପାଇଥିବା କଥା କହିଛନ୍ତି ଚାଷୀମାନେ। ଅନ୍ୟପଟେ ଏହି ଦକ୍ଷିଣୀ ବେପାରୀ ପ୍ରଭାକରନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ ମଧ୍ୟ ଦାବି କରିବା ସହିତ ଅଞ୍ଚଳବାସୀମାନେ ଦାବି ରଖିଛନ୍ତି ଏବଂ ଏଥିପାଇଁ 3 ଦିନର ସମୟ ମଧ୍ୟ ଦିଆଯାଇଛି ଇରିଗେସନ ଡିପାର୍ଟମେଣ୍ଟକୁ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏହି ଦୋଷୀଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।